ତ ସମୟ ଆଜି ପାଖାପାଖି ହେଇଥିଲା 6ଟା। ତ ମୁଁ ସେତେବେଳକୁ ମୋର ଗାଧୁଆ ସରି, ଆଉ ସଂକ୍ରାନ୍ତି ଯେହେତୁ ଆଜି ଥିଲା, ସକାଳୁ ଘର ପୋଛିଲି, କାରଣ କାଲି ପୋଛି ନଥିଲି। ଆଉ ଆଜି ଘର ପୋଛାପୋଛି କରି ନିଜେ ଗାଧେଇ ପାଧେଇ ଠାକୁରଙ୍କୁ ଗାଧେଇ ସାରି ଦେଖୁଥିବେ ଘରଟା ପୁରା ଅନ୍ଧାର ଥିଲା। ଆଉ ଏଠି ଆମର ସାର୍ ବସି କ'ଣ ତାଙ୍କ କାମ କରୁଥିଲେ। ଆଉ ମୁଁ ଉଠିକିନା ମୋର ଏଠି ଠାକୁରଙ୍କ ପୂଜା ପାଇଁକି ଲାଗିଯାଇଥିଲି, କାରଣ ଆଜି ଯେହେତୁ ସଂକ୍ରାନ୍ତି ଥିଲା ତ ବହୁତ ଜଲ୍ଦି ଉଠିବାର ଥିଲା। ଆଉ ଉଠିକିନା ଏତିକ କାମ ସାରି ମୁଁ ବର୍ତ୍ତମାନ ଠାକୁରଙ୍କ ପୂଜା କରିଥିଲି। ଆମର ଠାକୁର ପୂଜା ବେଳେ ପୁଅ ଯେତେବେଳେ ଶୋଇଥିବ ଘଣ୍ଟିଟା ବାଜେନା, କାହିଁକିନା ସିଏ ଜଲ୍ଦି ଉଠିଯିବ ସେଥିପାଇଁକି। ତ ମୁଁ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ହେରିକା ଦେଇ, ସଂକ୍ରାନ୍ତିଟା ଆମ ଓଡ଼ିଆମାନଙ୍କ ଘରେ ବହୁତ ସ୍ପେଶାଲ ଦିନ। ଆମର ଗୁରୁବାର ଆଉ ସଂକ୍ରାନ୍ତି ଆମେମାନେ ବହୁତ ମାନେ ମାନୁ ସେ ଦିନକୁ। ଆଉ ଆଗରୁ ତ ମନ୍ଦିର ଯାଉଥିଲି, ଆଉ ଏବେ ମନ୍ଦିର ଯାଇପାରୁନି, କାରଣ ପୁଅକୁ ନେଇକିନା ଆଉ ଡିଷ୍ଟାନ୍ସ ହେଇଯାଉଛି ଟିକେ। ତ ଯାହା ବି ହେଉ ଘରେ ଟିକେ ପୂଜା କରିଦେଉଛି। ଆଉ ଯେଉଁଦିନ ହଜବେଣ୍ଡ ରୁହନ୍ତି ଆମେ ସେଇଦିନ ମନ୍ଦିର ଟିକେ ଯାଉ। ତ ଦେଖନ୍ତୁ, ଆଜି ମୁଁ ଭାବିଥିଲି ଗୋଟେ ବଢ଼ିଆ ଶାଢ଼ୀ ପିନ୍ଧିବି, କିନ୍ତୁ ସବୁ ଶାଢ଼ୀ ଗୁଡ଼ାକରେ ବ୍ଲାକ୍ ଥିଲା, ତ ସେଥିପାଇଁକି ମୁଁ ଆଉ ଏଠି ବେଶୀ ଶାଢ଼ୀ ମୁଁ ରଖେ ନା, ସବୁ ଘରେ ରଖେ। ତ ସେଥିପାଇଁକି ମୁଁ କହିଲି ନାଇଁ, ନେକ୍ସଟ ଟାଇମ୍ ଗୋଟେ ଘରୁ ଭଲ ଶାଢ଼ୀ ନେଇ ଆସିବି ଆଉ ପିନ୍ଧିବି। ପ୍ରାୟ ଶାଢ଼ୀରେ ଏଠି ଯେଉଁଟା ଆଭେଲେବଲ୍ ଥିଲା ସବୁ ବ୍ଲାକ୍ ଥିଲା, ସଂକ୍ରାନ୍ତିରେ ବ୍ଲାକ୍ ପିନ୍ଧନ୍ତିନି, ତ ସେଥିପାଇଁକି ରେଡ଼୍ ଡ୍ରେସ୍ଟା ପିନ୍ଧିଦେଇଥିଲି। ତ ଚାଲନ୍ତୁ, ଏଠି ଠାକୁରଙ୍କୁ ଆପଣମାନଙ୍କ ସହିତ କଥା ହେଲା ଭିତରେ ମୋର ପୂଜାର୍ଚ୍ଚନା ସରିଯାଇଥିଲା। ଆଉ ଯେହେତୁ ଆଜି ସଂକ୍ରାନ୍ତି ଥିଲା, ମୁଁ କହିଲି ଏବେ ତ ସମୟ ମିଳୁଛି, ଆଉ କାର୍ତ୍ତିକ ମାସରେ ଜଲ୍ଦି ଉଠି ଠାକୁର ପୂଜା କରିଦେଲେ ଟିକେ ମନକୁ ଯେମିତି ଶାନ୍ତି ମିଳେ। ଆଉ ମୋତେ ବି ଆଜି ବହୁତ ବଢ଼ିଆ ଲାଗିଥିଲା। ଆଉ ମୁଁ ଚାଲିଗଲି ସାଙ୍ଗେ ସାଙ୍ଗେ ଚଉରା ମୂଳକୁ। ଆଉ ଦେଖନ୍ତୁ ବାହାରେ କେତେ କୁହୁଡ଼ି ହେଇଛି। ଆଉ ମୁଁ ଏଠି ଚଉରାରେ ଚନ୍ଦନ ସିନ୍ଦୁର ହେରିକା ଦେଇକିନା ବୃନ୍ଦାବତୀଙ୍କୁ ପୂଜା କରିଦେଲି। ଆଉ ପୂଜା କରିକିନା ଏଠି ସୂର୍ଯ୍ୟ ଦେବତାଙ୍କୁ ଟିକେ ପୂଜା କଲି ଆଉ କରିକି ଆସିଲି। ଆସି ସାରିଲା ପରେ ମୋର ଉଠେଇବାର ଥିଲା ପୁଅକୁ, କାରଣ ପୁଅକୁ ଉଠେଇଲେ ସିଏ ଖିଆପିଆ କରିବ, ତାପରେ ଆମର ଆସିଯିବ କଚରା ଗାଡ଼ି, ତ ସେଠିକି ବି ଯିବାକୁ ପଡ଼ିବ। ତ ସେଥିପାଇଁକି ଆଉ ଆଜି ଯେହେତୁ ହଜବେଣ୍ଡ ଥିଲେ, ଏତେ ଭୋରୁ ଆଜି ଗାଡ଼ିଟା କଚରା ଗାଡ଼ି ଜଲ୍ଦି ପଳେଇ ଆସିଥିଲା, ତ ସେଥିପାଇଁକି ସିଏ ଟିକେ ମୋତେ ଆଜି ହେଲ୍ପ କରିଦିଏ। ଆଉ ତାପରେ ସିଏ ଯାଇକି ତାଙ୍କର ଡ୍ୟୁଟି ଯିବେ, କାରଣ ତାଙ୍କର ଏତେ 6ଟା ବାଜିଥିଲା, ତ ତାଙ୍କ ଟାଇମ୍ ହେଇନଥିଲା। ଆଉ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ସୂର୍ଯ୍ୟ ଦେବତାଙ୍କୁ ମୁଁ ପୂଜା କରିଦେଇଥିଲି। ଆଉ ସଂକ୍ରାନ୍ତିର ଆଜି ମର୍ଣ୍ଣିଂଟା ମୋର ଏମିତି କଟିଲା, ଆପଣମାନଙ୍କର କେମିତି କଟିଲା ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ମାତ୍ରାରେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଟମାଟୋ ଗୁଡ଼ାକ ଆମର ଏପଟେ ବହୁତ ବଢ଼ିଆ ଆସୁଛି, ମାନେ ପୁରା ଲାଲ ଲାଲ, କିନ୍ତୁ ଯେଉଁ କୁହନ୍ତିନି ମହାକାଳ ଫଳ ସେମିତି, କାରଣ ଭିତରେ ଗୋଟେ ଗୋଟେ ପ୍ରାୟ ପୋକ ଗୋଟେ ଗୋଟେ ନ ଦେଖିଲେ ପୁରା ଭର୍ତ୍ତି ହେଇ ରହୁଛି। ଥରେ ଏମିତି ମୋ ସହିତ ହେଇଥିଲା, କାହିଁକିନା ମୁଁ ଦିନେ କ'ଣ କରିଥିଲି ନା, ସିଝେଇ ଦେଇକି ତାକୁ ବଘାରିଲା ବେଳକୁ, ଟମାଟର କଡ଼େଇ ପକେଇଲା ବେଳକୁ ପୁରା ମେଞ୍ଚାଏ ପୋକ, ତ ସବୁ ଯାକ ଖାଇବା ମୋର ପୁରା ବେକାର ହେଲା, ମୁଁ ଫୋପାଡ଼ିଲି। ତ ସେଇ ଦିନଠୁ ମୋର ଏମିତି ଅଭ୍ୟାସ ହେଇଛି, ଟମାଟୋଟା କାଟିକି ହିଁ ମୁଁ ପକାଉଛି। ତ ଆଜି ବି ସେମିତି କାଟିକି ହିଁ ପକାଇଥିଲି। ଆଉ ସଂକ୍ରାନ୍ତି ପାଇଁ ସ୍ପେଶାଲ୍ ଡାଲମା ଗୋଟେ ବସେଇଥିଲି, ଆଉ ତା ସହିତ କରିଥିଲି ଗୋଟେ ଭେଣ୍ଡି ଆଳୁ ଭଜା, ମାନେ ଭେଣ୍ଡି ଆଳୁ କାଟିକି ରଖିଥିଲି ଭଜା କରିବି ବୋଲି, କାହିଁକି ପୁଅର ବହୁତ ଫେଭରାଇଟ୍ ଭେଣ୍ଡି ଭଜା, ଆଉ ଅରୁଆରେ ଟିକେ ଭେଣ୍ଡି ଭଜା ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ତ ସେଥିପାଇଁକି ମୁଁ ଏଠି ଟିକେ ଗୋଟେ ଟ୍ରିକ୍ରେ ରୋଷେଇଟା କରେ ଆଜି ଅରୁଆରେ, କାହିଁକିନା ଫାଷ୍ଟ ଡାଲମାଟା ସିଝେଇ ରଖିଥିଲି, ଏପଟେ ଭଜାଟା କରିଦେଇଥିଲି, ତାପରେ ଯାଇକି ଯାହା ପାମ୍ପଡ଼ ବଗେରା ଯଦି ଛାଣିବାର ଥିବ ଛଣା ହେବ, ସେଇ ଯେଉଁ ତେଲ ବଳେ ମୁଁ ସେଇଥିରେ ହିଁ ଡାଲମାଟା ବଘାରି ଦିଏ, ଯାହାଫଳରେ ଆଉ ତେଲ ଜାକିକି ରଖିବାକୁ ମୋତେ ପଡ଼ିବନି। ତ ମୁଁ ଏଠି ଆପଣଙ୍କ ସାଙ୍ଗେ କଥା ହେଲା ଭିତରେ ଭେଣ୍ଡି ଭଜାଟା ବସେଇ ଦେଇଥିଲି। ଆଉ ଭେଣ୍ଡି ଭଜାଟା ବସେଇ ଦେଇକି ଏଠି ଆମର ଡାଲମାଟା ସିଝି ଯାଇଥିଲା, ଆଉ ଡାଲମାଟାକୁ କାଢ଼ି ଦେଇଥିଲି, କାରଣ ମୋତେ ତାର ସେଇ ଟାଇମ୍ ଭିତରେ ଅରୁଆ ଭାତଟା ବସେଇ ଦେବାର ଥିଲା, କାରଣ ଟାଇମ୍ଟା ୱେଷ୍ଟ କରିବାନି, ଅରୁଆ ଭାତଟା ବସେଇଦେବା। ତା ଭିତରେ ମୁଁ ପାଣିଟା ଫୁଟିଲା ଭିତରେ ମୁଁ ଚାଉଳ ନେଇକି ପଳେଇ ଆସିଲି। ଆଉ ଚାଉଳଟାକୁ ମୁଁ ତାକୁ ଭଲ ଭାବରେ କ୍ଲିନ୍ କରିଦେଇକି ବର୍ତ୍ତମାନ ଚାଉଳ ପକାଇଦେବା, ତା ଭିତରେ ମୋର ଅଲଗା କାମ ଗୁଡ଼ାକ ହେଇଯିବ। ତ ଦେଖନ୍ତୁ, ଆପଣମାନଙ୍କ ସାଙ୍ଗେ କଥା ହେଲା ଭିତରେ ଚାଉଳ ଧୁଆ ବି ଭଲ ଭାବରେ ସରିଯାଇଥିଲା। ଆଉ ଏପଟେ ପୁଅ ମୋର ଅଲଗା ଦୁଷ୍ଟାମି କରିବାରେ ବ୍ୟସ୍ତ ଥିଲା, ମୁଁ ତାକୁ ଏପଟେ ପାଟି ଟିକେ କରୁଥିଲି। ମୁଁ କହିଲି ନାଇଁ, ଏଠି ସେଠି ଲଗା ଲାଗି କରନା। ଆଉ ସେପଟେ ମୋର ଭଜାଟା ବି ରେଡ଼ି ହେଇଯାଇଥିଲା ଭଲ ଭାବରେ। ଆଉ ମୁଁ ଭଜାଟାକୁ କ'ଣ କଲି ନା, ତାକୁ ଗୋଟେ ଗିନାରେ କାଢ଼ି ଦେଇଥିଲି ଭଲସେ। ଆଉ କାଢ଼ି ଦେଇକିନା ମୁଁ ଭାବିଥିଲି ସେଥିରେ ଆଜି ଯେହେତୁ ବାର ଅଛି ଗୋଟେ ପାମ୍ପଡ଼ଟା ଛାଣିବା, ବାପା ପୁଅଙ୍କର ତ ବହୁତ ଫେଭରାଇଟ୍, ବହୁତ ଦିନ ହେଲା ପାମ୍ପଡ଼ ବି ଛଣା ହେଇନି, ତ ସେଥିପାଇଁକି ପାମ୍ପଡ଼ଟାକୁ ମୁଁ ଆଜି ବାହାର କରିକି ଛାଣିଲି। ଆମ ଫ୍ରିଜ୍ରେ ମୁଁ ପାମ୍ପଡ଼ଟା ରଖିଦିଏ, କାରଣ ବାହାରେ ରଖିଲା ବେଳକୁ ବେଳେବେଳେ ପୋକ ହେଇଯାଉଛି ପାମ୍ପଡ଼, ଆଉ ଏଠି ଖରା ଦେବାକୁ ତ ମୋତେ ଟାଇମ୍ ନାହିଁ, ଆଉ ସେଥିପାଇଁକି ମୁଁ ତାକୁ ଫ୍ରିଜ୍ରେ ବେଳେବେଳେ ରଖିଦିଏ।
ତ ଦେଖନ୍ତୁ, ଏଠି ମୋର ପାମ୍ପଡ଼ ଛଣା ଚାଲିଛି। ଆଉ ପାମ୍ପଡ଼ଟା ଜଲ୍ଦି ଜଲ୍ଦି ଛାଣିଦେଲେ ଆଉ ଗୋଟେ ଲାଷ୍ଟ ଆଇଟମ୍ଟା ବାକି ରହିଲା।
ଫ୍ରେଣ୍ଡସ୍,
ଦେଖିଥିବେ, ମୁଁ ପାମ୍ପଡ଼ଟା ଗଣି ଗଣିକି ହିଁ ଛାଣିଲି, କାରଣ ଆମେ 2 ଜଣ ଖାଇବୁ ଆଉ ପୁଅ ଯଦି ଖାଇବ ଖାଇବ, ନ ଖାଇବ ତା ମନ। ଆଉ ବେଶୀ ମୁଁ ଛାଣିକି ରଖେ ନା, କାହିଁକି କହିଲେ ଡବାରେ ରଖିଲେ ମାନେ ଆମର ଏଠି ବହୁତ ପିମ୍ପୁଡ଼ି ହେଉଛନ୍ତି। ଆଉ ଚାରିଆଡ଼େ ଶୀତ ଦିନ, ବର୍ଷା ଦିନ ମାନେ ପିମ୍ପୁଡ଼ି ଭର୍ତ୍ତି, ଚାରିଆଡ଼େ ଲକ୍ଷ୍ମଣ ରେଖା ମାରିକି ଜିନିଷ ରଖିବାକୁ ପଡ଼ୁଛି। ତ ସେଥିପାଇଁ କି ଯେତିକି ଖିଆ ହେବ ସେତିକି ମୁଁ ରଖିଦିଏ। ଆଉ ଆପଣମାନେ ଜାଣିଛନ୍ତି ନା ନାହିଁ, ଯେଉଁ ପାମ୍ପଡ଼ଟାକୁ ଯଦି ପଲିଥିନରେ ବାନ୍ଧିକି ରଖିଦିଏ, ବହୁତ ସମୟ ରାତି ପର୍ଯ୍ୟନ୍ତ ବି ପାମ୍ପଡ଼ଟା ସେମିତି ମୁସମୁସିଆ ରହିବ ଆଉ ଟୋଟାଲି ମାନେ ସିପିବନି। ତ ମୁଁ ସେୟା ହିଁ କରେ, ତାକୁ ଜରି ଭିତରେ ହିଁ ବାନ୍ଧିକି ରଖିଦେଇଥାଏ। ତ ଗୋଟେ ଖାଇବା ଜରି ଭଲ ଭାବରେ ମୁଁ ଧୋଇକି ରଖିଦେଇଥାଏ। ଆଉ ଏଠି ଦେଖନ୍ତୁ, ଆପଣଙ୍କ ସାଙ୍ଗେ କଥା ହେଲା ଭିତରେ ପାମ୍ପଡ଼ ଛଣା ସରି ମୁଁ ଏଠି ମୋର ଡାଲମା ବଘାରିବା ପାଇଁକି ରେଡ଼ି ହେଇଥିଲି। ଏଇଠି ମୋର ଡାଲମାଟା ବଘାରି ଦେଲେ ମୋ କାମ ସରିଯିବ। ତାପରେ ବାକି ରହିଲା ପୁଅର କିଛି କାମ, ତ ତା'ର ଗାଧୁଆ ପାଧୁଆ ସାରି ଦେଇଥିଲି ଆଉ ତା'ର ଖାଇବା ପିଇବା କାମଟା ଟିକେ ଥିଲା। ଆଉ ତ ତା'ର କାମ ଏଇନା ରୋଷେଇ ସରିଲା ପରେ କଣ୍ଟିନ୍ୟୁଅସ୍ ଚାଲିବ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଡାଲମାଟା ବଘାରି ଦେଉଛି। ଆଜି ମୁଗ ଡାଲି ହରଡ଼ ଡାଲି ମିଶେଇକି ଆଜି ଗୋଟେ ବଢ଼ିଆ ଡାଲମାଟା ବନେଇଥିଲି। ଆଉ ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡାଲମାଟା ବଘାରିକି ରେଡ଼ି କରିଦେବା। ଆଉ ତା ସହିତ ଲାଷ୍ଟକୁ ଗୋଟେ କ'ଣ ଆଇଟମ୍ ଗୋଟେ ନିଶ୍ଚିନ୍ତ ଚଟପଟା ବନା ହେବ। ସେଟା କ'ଣ ବନା ହେବ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ। ତ ଦେଖନ୍ତୁ, ଏଠି ଡାଲମାଟା ବଘରା ସରିଗଲା। ତ ଆମ ଓଡ଼ିଆ ଘରମାନଙ୍କରେ ତ ଜିରା ଗୁଣ୍ଡଟା ହେଉଛି ମେନ୍। ଡାଲମାରେ ଟିକେ ପଡ଼ିଲେ ମାନେ ଯେମିତି ହେଲେ ବାସ୍ନା। ତ ସେଥିପାଇଁକି ମୁଁ ଜିରା ଗୁଣ୍ଡ କିଛି ଆଡ଼୍ କରିଦେଇଥିଲି। ତ ଫ୍ରେଣ୍ଡ, ସଂକ୍ରାନ୍ତି ସ୍ପେଶାଲ ଆମର ଅରୁଆ ଭାତ, ତା ସହିତ ଡାଲମା, ଆଉ ଅଛି ଏଠି ଆମର ଭେଣ୍ଡି ଭଜା, ଆଉ ଗୋଟେ ଲେମ୍ବୁ, କମଳା ଲେମ୍ବୁର ଗୋଟେ ବଢ଼ିଆ ପାଗ, ଆଉ ତା ସହିତ ପାମ୍ପଡ଼। ତ କେମିତି ଲାଗିଲା ଆଜିର ବ୍ଲଗ୍ଟା? ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜମା।